ରାତି ପର୍ଯ୍ୟନ୍ତ ବର୍ଷା ହେଲା, ପ୍ରଖର ବର୍ଷା ହେଲା।
ହଁ।
ହେଲେ ସେ ଗୋପପୁର କାଁ ହେଲା ଯେ ନାଇଁ ଉହିଲିଲା, ଆର୍ ସେ ପାନି କେନାଡ଼େ ଗଲା?
ହେ କଥା।
ହୁଁ।
ଏ ବାବୁ, ଇନ୍ଦ୍ର ଆରୁ ଗୋବିନ୍ଦଙ୍କର ଯେ ବିବାଦ ହେଇଥିଲା, ମୁଇଁ ସେ ପାନି ଯେନ୍ 7 ଦିନ 7 ରାତ ବର୍ଷା ହେଇଥିଲା, ହେ ପାନି କେନ୍ ଆଡ଼େ ଗଲା ବୋଲୁଛନ୍।
ସେ ପାନି କେନ୍ ଆଡ଼େ ଗଲା ଯେ ଯମୁନା ବଢି ନାଇଁ ଗଲା କି ଗୋପପୁର ନାଇଁ ଉହୁଲିଲା?
ହେ ପାନ୍ କେ ମୋର ସଖା ଖାଇ ଦେଇକରି ଥୁକି ଦେଲେ ବୋ।
ହେ ପାନ୍ ଇନ୍ତା ସେ ବିଡ଼ା ପାନ୍ ନାଇଁ ସେ।
କାଇଁ ପାନ୍ ସେ?
ବର୍ଷା ଜଳ ଯେତେବେଳେ ବର୍ଷା ହେଇଥିଲା।
ମୁଇଁ ବିଡ଼ିଆ ପାନ ଗାଁ ବୋଲୁଥିଲି।
ହେନ୍ତା ନାଇଁ ସେ। 7 ଦିନ 7 ରାତ ବରଷା ହେଲା ଗୋ ନନ୍ଦର ବଲା। ଏତେ ଏତେ ପାନ୍ କେନାରେ ଗଲା ଯେ ଯମୁନା ବଢି ନାଇଁ ହେଲା। ସେ ପାନି କାହିଁ ଗଲା ମତେ କହ ନନ୍ଦର ବଲା, ସେ ପାନି କାହିଁ ଗଲା ମତେ କହ ନନ୍ଦର ବଲା, ଆର୍ କହ କହ ବୋଲେ ବିପିନ ବାବୁ ଗୋ।
ହଁ।
ସେ ପାନି କାହିଁ ଗଲା ମତେ କହ ନନ୍ଦର ବଲା।
ସେ ପାନ୍ କେ କିନି ଆମର ସମ୍ବଲପୁରର ହୀରାକୁଦ ଡ୍ୟାମରେ ବାନ୍ଧି କରି ଛେକି ଦେଇଥିଲେ।
ହେନ୍ତା ନାଇଁ ସେ, ଆର୍ ସତ୍ କହ ବୋଲେ ବିପିନ ବାବୁ ଗୋ, ଏ ମତେ କଥା ପଦେ କହି ଦେବ କାଁ ଧନ, ମତେ କଥା ପଦେ କହି ଦେବ କାଁ ଧନ। ଏ ଧନ ମାଲି ରେ ସୁନା ଥାଲି ରେ, ଧନ ମାଲି ରେ ସୁନା ଥାଲି ରେ, ଆର୍ ଧନ ମାଲି ରେ ସୁନା ଥାଲି ରେ, ଧନ ମାଲି ରେ ସୁନା ଥାଲି ରେ, ମତେ କଥା ପଦେ କହି ଦେବ କାଁ ଧନ, ମତେ କଥା ପଦେ କହି ଦେବ କାଁ ଧନ, ଏ ମତେ କଥା ପଦେ କହି ଦେବ କାଁ ଧନ, ଏ ମତେ କଥା ପଦେ କହି ଦେବ କାଁ ଧନ।
ବାବୁ, କମାଲ ଆଜି ଅଲଗା ହଉଛି। ଆରେ 5 5 ନମ୍ବର।
ଚୁପି ଦେଇକରି ପଲେଇ ଯିମୁ ଆଜି।
କହ।
ହଁ।
କହ, ଯେତେବେଳେ ଇନ୍ଦ୍ର ରାଜା ଆର୍ ତୁମର ଯେତେବେଳେ ବିବାଦ ହେଇଥିଲା, ଆର୍ 7 ଦିନ 7 ରାତି ଯେତେବେଳେ ଗୋପପୁରରେ ବର୍ଷା କରେଇ ଦେଇଥିଲା, ସେ ପାନି କେନାରେ ଗଲା ଯେ ଯମୁନା ବଢି ନାଇଁ ଗଲା?
ହଁ। ହଁ ଗୋ। କିରିୟା ଖ ଖୋଲମି ବୋଲିକରି କବାଟ କିରିୟା ଖ।
ବିଶ୍ୱାସ ଲାଗଲେ ଯାଇ।
ବିଶ୍ୱାସ କଲେ ଯାକୁର।
ହଁ।
ଯଦି କ୍ରିୟା କରବ
ଯାସି ସେ ପାନି ପରେ ଜିରି ଯାସି ପରେ।
ଆଗୋ, ଯଦି କ୍ରିୟା କରବ କବାଟ ଖୋଲିମି ବୋଲିକରି, ତାରପରେ କହମୁ ତ କହମୁ, ନାଇଁ କହିଲା ହେଲା କାଁ କରବ ଯେ?
ହଁ, ଆମର ମନକେ ଗଲେ ଯାଇ ଖୋଲମୁ।
ହେନ୍ତା କାଁ?
କହିଦେ ବା, କହିଦେ।
ବାବରେ, କଥାରେ ନାଇଁ ଅଛେ କାଁ?
ହଁ।
ଆରେ ପରେଙ୍ଗା ତ ପରେଙ୍ଗା ନା ହେଲା କା ବରେଙ୍ଗା ବୋଲଛେ ମୋର ଗୁରୁ।
ହେନ୍ତା ବୋଇଲେ।
ହଏ, ଆର୍ ଗଜ ଗମନି ମୋର ଗେଲେଇ ରାନୀ ଗୋ। ଆର୍ ଗଜ ଗମନି ମୋର ଗେଲେଇ ରାନୀ, ଏ ମତେ କରିଲେ ଘା ତୋର ରଜା, ଏ ମତେ କରିଲେ ଘା ତୋର ରଜା, ମତେ କରିଲେ ଘା ତୋର ରଜା। ଏ ତୋର କଲି କଥା ଲାଗେ ସୁର ତାରେ, ତୁଇ ମୋର ଇଚ୍ଛାତିର କଲଜା। କେନ୍ ଠାନେ ରଖିଛୁ ବସେଇ କରି ମାଇ ଘରକେ ଆମେ?
ବେଶ, ଆମର କଲଜା।
କଲଜା ନେ ରଖିଛୁ ହେଲେ କଲଜାରେ ଦାଗ ଦଉଛ ତମେ।
ଇ ତୋର ମାଉସୀ କେ ତାର ମାର ପେଟ ଭିତରୁ ଭଲ ପାଇଛେ।
ଆଁ?
ମାର ପେଟ ଭିତରୁ ଭଲ ପାଇଛେ।
ହେନ୍ତା କା? ବାବରେ, କହିଦେମା ଯେନ୍ କଥା ପଚାରିଛନ୍। ଯେତେବେଳେ ଗୋବିନ୍ଦର ଇନ୍ଦ୍ରଙ୍କର ବିବାଦ ହେଇଛେ, ଇନ୍ଦ୍ର ରାଜା ରାଗି କରି 7 ଦିନ 7 ରାତ ବର୍ଷା କରିଥିଲେ, ସେ ଜଳ ସବୁ କେନାଡ଼େ ଗଲା ବୋଲୁଛନ୍।
क्या बात, क्या बात, क्या बात!
ଇଟା ତ ବାବରେ, ଆର୍ ଗଜ ଗମନି ମୋର ଗେଲେଇ ରାନୀ ଗୋ, ଗଜ ଗମନି ମୋର ଗେଲେଇ ରାନୀ।
ମତେ କରିନେ ଘାଏ ତୋର ରଜା, ଏ ମତେ କରିନେ ଘାଏ ତୋର ରଜା। ଏ ତୋର କଲି କଥା ଲାଗେ ସୁରୁତାରେ, ତୁଇ ମୋର ଛାତିର କଲଜା। ଏ ତୋର କଲି କଥା ଲାଗେ ସୁରୁତାରେ, ତୁଇ ମୋର ଛାତିର କଲଜା। ମାଇ ଗୋ, ତମେ କାମର ମାଇ ଯେ ଚଲବା, ଦୁହେ ମାଡ଼ ଖାଇବ ଆଜି। ଏ ସାତ ରାତି ସାତ ଦିନ ଗୋ, ସାତ ରାତି ସାତ ଦିନ ଗୋ, ବର୍ଷିଲା ଇନ୍ଦ୍ର ରାଜନ ମାଇ, ବର୍ଷିଲା ଇନ୍ଦ୍ର ରାଜନ। ଏ ସାତ ରାତି ସାତ ଦିନ ଗୋ, ବର୍ଷିଲା ଇନ୍ଦ୍ର ରାଜନ ମାଇ, ବର୍ଷିଲା ଇନ୍ଦ୍ର ରାଜନ। ସଖା, ଆରେ ସେଇ ବର୍ଷା ପାଣି ଗୋ ମାଇ ଯେଉଁ ଆଡ଼େ ଗଲା। ସଖା, ବାବୁରେ, ଆରେ ସେଇ ଜଳ ବର୍ଷା ପାଣି ଗୋ ମାଇ ଯେଉଁ ଆଡ଼େ ଗଲା। ମାଇ ଗୋ, ଆଗ ସେ ଜଲର କଥା କହିଲା ଲାଗବା ମଜା ଗୋ। ଏ ସେ ଜଲର କଥା କହିଲେ ଲାଗବା ମଜା ଗୋ। ଏ ତୋର କଲି କଥା ଲାଗେ ସୁରତାରେ, ତୁଇ ମୋର ଛାତିର କଲଜା। ଏ ତୋର କଲି, ଏ ତୋର କଲି, ଏ ତୋର କଲି କଥା ଲାଗେ ସୁରତାରେ, ତୁଇ ମୋର ଛାତିର କଲଜା। ମାଇ ଗୋ, ହଁ।
ଯେତେ କରି ମନା କରସି, ମୁଇଁ କାମେ କବାର୍ ଯାଇଥିଲେ ନାଇଁ ଆନବ ଗୋ ବୋଲସି, ଏଇଠାନକେ ବି ଦବଡ଼େ ଯନ୍ତ ଦଖୁଏ।
ହଁ, ହଁ। ହେନ୍ତା କା?
ହଏ। ଏ ବା, ନାଇଁ କା, ଆରେ ଜନ ମାମୁ।
ମାଇ ଗୋ।
ହଁ ଗୋ, ଖୁଆଇ ଦେଖି ଟିକେ। ଆ କର, ଆ କର।
ଘରକେ ଗଲେ ଖୁଆବ ନ ପେଟ ଭର।
କହ, କହ।
ଆଗୋ ମାଇ, ଏଟା କେନ୍ ଯୁଗର କଥା ଜାନିଛ କା?
କେନ୍ ଯୁଗର କଥା?
ଏ ତ୍ରେତୟା ଯୁଗର ଗିର ଗୋ। ତ୍ରେତୟା ଯୁଗର ଗିର ଗୋ। ସେ ଅଗସ୍ତି ମୁନିବର ମାଇ, ସେ ଅଗସ୍ତି ମୁନିବର। ତ୍ରେତୟା ଯୁଗର ଗିର ଗୋ। ସେ ଅଗସ୍ତି ମୁନିବର ମାଇ, ସେ ଅଗସ୍ତି ମୁନିବର। ସଖା, ବାବୁରେ, ଆଗ ଏକବିଂଶ ଦିନ ଗୋ ମାଇ ସେ ଅନ୍ନ ଖାଉଥିଲେ। ହେଲେ ଏକବିଂଶ ଦିନ ଗୋ ମାଇ ସେ ଅନ୍ନ ଖାଉଥିଲେ। ଆଗ ମାଇ, ମାଇ ଗୋ।
କାଁ ଗୋ?
କିଏ ଦଉଥିଲେ ସେଟା ଜାଣିଛ?
କିଏ ଦଉଥିଲେ?
ଏ ସେଟା ସୀତା ଦଉଥିଲେ, ଲାଗଲା ମଜା ଗୋ। ସେଟା ସୀତା ଦଉଥିଲେ, ଲାଗଲା ମଜା ଗୋ। ଏ ତୋର କଲି କଥା ଲାଗେ ସୁରତାରେ, ତୁଇ ମୋର ଛାତିର କଲଜା। ଏ ତୋର କଲି କଥା ଲାଗେ ସୁରତା ଗୋ, ତୁଇ ମୋର ଛାତିର କଲଜା। ମାଇ ଗୋ, କାଣା ହେଇଛେ?
କାଁ ହେଇଛେ ଗୋ?
ଯେତେବେଳେ ଯୁବା କାଲେ ସୀତାକେ ଦଶାନନ ରାବଣ ହରଣ କରି ନେଇଯାଇଥିଲେ, ସେ ରାବଣକେ ବଧ କରି କରି ଯେତେବେଳେ ଅଯୋଧ୍ୟାକେ ଫିରିଛନ୍, ମାଇ ଗୋ,
ହଁ। ହଁ।
ଯେତେବେଳେ ଅଯୋଧ୍ୟାକେ ଫିରିଛନ୍, ସେତେବେଳେ ବାନର ସେନା, ସେ ମାକଡ଼ ମେନା, ସେ କପିଗଣ ମେନା ବି ଅଯୋଧ୍ୟାକେ ଆସିଥିଲେ। ଆର୍ ଯେତେବେଳେ ଅଯୋଧ୍ୟାକେ ଆସିଛନ୍, ସୀତା ମାତା ସମସ୍ତଙ୍କୁ ଭୋଗ ଅବା ଅନ୍ନ ପରସୁଛନ୍। ଆର୍ ମାଇ ଗୋ, ଯେତେବେଳେ ସବୁ କପିଗଣ ମାନକୁ, ସବୁ ମାକଡ଼ ମାନକୁ, ସବୁ ବାନର ସେନାକେ ଅନ୍ନ ପରସୁଛନ୍, ସେତେବେଳେ ରେ ବାବୁ, ସୀତା ଦେବୀ ନିଜକେ ନିଜ ଗର୍ବ କରିଦେଲେ।
କହ ଗୋ। ହଁ।
ମୁଇଁ କେତେ କପିଗଣକେ, କେତେ ବାନର ସେନାକେ, କେତେ ମାଙ୍କଡ଼ ମାନକୁ ଖାଇବାକେ ଦଉଛେଁ ବୋଲିକରି ଗର୍ବ କରିଦେଲେ। ସେ କଥାକେ ଜାନି ପାରିଲେ କିଏ? ପ୍ରଭୁ ରାମଚନ୍ଦ୍ର।
ହଁ, ହଁ।
ଯେତେବେଳେ ଜାନି ପାରିଲେ, ଆଜି ମୋର ସୀତା ଗର୍ବ ଗଞ୍ଜନ କରମି ବୋଲିକରି ଭାବିଦେଲେ। ମାଇ ଗୋ, ଆଗ ମାଇ, ସୀତାର ଗର୍ବ ଗଞ୍ଜନ କରମି ବୋଲିକରି ଅଗସ୍ତି ମୁନିକେ ପଠେଇଦେଲେ। ମାଇ ଗୋ, ଯେତେବେଳେ ଅଗସ୍ତି ମୁନି ଆସିଲେ, ଆର୍ ସୀତା ଦେବୀକେ ଭିକ୍ଷା ଦିଅ ମା ବୋଲିକରି କହିଲେ, ସେନେ ସୀତା ଦେବୀ ଯେତେବେଳେ ଅନ୍ନ ଦଉଛନ୍, ବାବୁରେ, 7 ରାତି 7 ଦିନ ଗୋ, ବସିଲା ଇନ୍ଦ୍ର ରାଜନ ମାଇ, ବସିଲା ଇନ୍ଦ୍ର ରାଜନ।
ହଁ ଗୋ। ହଁ।
ସଖା ହୋ, ବାବୁରେ, କାଣା ହେଇଛେ ସଖା? ଯେତେବେଳେ ଅଗସ୍ତି ଋଷିମୁନି ଆସିକରି ଖାଉଛନ୍, 21 ଦିନ ହେଇଗଲାନ ଖାଉଛନ୍ ଯେ ଖାଉଛନ୍ ଯେ ତାଙ୍କର ଭୁକ କେଭେ ନାଇଁ ମିଟବାର। ବାବୁରେ, ମାଇ ଗୋ, ଯେତେବେଳେ 21 ଦିନ ତ ଖାଉଛନ୍, ସୀତା ମାତା ଭାବିଲେ, ମୁଇଁ ଆର୍ ଖାଇବାକେ ନାଇଁ ଦେଇପାରେନ। ବାବୁରେ, ଅଗସ୍ତି ଋଷିମୁନି, ମୁଇଁ ଆର୍ ଖାଇବାକେ ନାଇଁ ଦେଇପାରେନ। ଯେତେବେଳେ ଅଗସ୍ତି ଋଷିମୁନିକୁ କହୁଛନ୍, ସେନେ ଅଗସ୍ତି ଋଷିମୁନି କାଁ ବୋଇଲେ ଜାଣିଛ?
କାଁ ବୋଇଲେ ଗୋ?
ମା ଗୋ, ଯଦି ମତେ ଖାଇବାକେ ଆର୍ ନାଇଁ ଦେଇପାର, ମତେ ପାନ୍ ଗିଲାସେ ହେଲା ଦିଅ, ମୁଇଁ ପିଇକରି ପଲାମି ବୋଲଲେ। ଆର୍ ଚକିତ ହେଇଗଲେ ସୀତା ଦେବୀ ସେନେ। କାଁ ବୋଲି ଜାଣିଛ? 21 ଦିନ ତକ୍ ଖାଉଛେନ ଡେଲି, ଆର୍ ତାକେ ପାନ୍ ଗିଲାସେ ଦେଲେ ପେଟ ପୁରବା କାଁ ବୋଲୁଛନ୍? ଆର୍ ସେନେ କାଁ ବୋଇଲେ ଶାପ୍ୟ ଦେଲେ ଜାଣିଛ?
କାଁ ବୋଇଲେ?
ଇ ଯେନ୍ ତ୍ରେତା ଯୁଗରେ 21 ଦିନ ତକ୍ ଅନ୍ନ ଭୁଞ୍ଜନ କରିଛ, ଅବା ଅନ୍ନ ଖାଇଛ, ଇଥିର ପାନି ତମକେ ତ୍ରେତାରେ ନାଇଁ ମିଲେ, ଇଟା ଦ୍ୱାପର ଯୁଗରେ ମିଲବା।
ହଁ।
ହେ ହରି।
କେନ୍ ସମୟାନେ ମିଲବା?
କେନ୍ ସମୟରେ?
7 ରାତି 7 ଦିନ ଗୋ। ବସିବ ଇନ୍ଦ୍ର ରାଜନ ମାଇ, ବସିବ ଇନ୍ଦ୍ର ରାଜନ। 7 ରାତି 7 ଦିନ ଗୋ। ବସିବ ଇନ୍ଦ୍ର ରାଜନ ମାଇ, ବସିବ ଇନ୍ଦ୍ର ରାଜନ। ସଖା, ଆରେ ସେଇ ଜଳ ପାଣି ମାଇ ଗୋ, ତମେ ଯେ ପିଇବ। ସୀତା ଦେବୀ କହୁଛନ୍ ଅଗସ୍ତି ଋଷି ମୁନିକେ, ଇ 21 ଦିନ ଯେନ୍ ଖାଇଛ ତ୍ରେତା ଯୁଗରେ, ଇଥିର ପାଣି ତମକେ ତ୍ରେତା ଯୁଗରେ ନାଇଁ ମିଲେ, ଦ୍ୱାପର ଯୁଗରେ ମିଲବା। କେନ୍ ସମୟାନେ ମିଲବା?
କେନ୍ ସମୟାନେ?
ଯେତେବେଳେ ଇନ୍ଦ୍ର ଆରୁ କୃଷ୍ଣଙ୍କର ବିବାହ ଚାଲିଥିବା, 7 ଦିନ 7 ରାତି ବର୍ଷା ହେବା।
ହଁ।
ଯେନ୍ 7 ଦିନ 7 ରାତି ବର୍ଷା ହେବା, ହଁ, ସେ ପାଣି ସବୁ ତମେ ପିଇବ ବୋଲିକରି କହିକରି ଶାପ ଦେଇଥିଲେ।
ସତେ କାଏଁ?
ଆଗ ସେଇ ଜଳ ପାଣି ମାଇ ଗୋ, ବାବୁରେ ତୁମ୍ଭେ ଯେ ପିଇବ। ମାଇ ଗୋ।
କହ ଗୋ।
ଆଗ ସେ ଜଳ ପିଇଲା ତମକେ ଲାଗବା ମଜା ରେ। ସେ ଜଳ ପିଇଲା ତମକେ ଲାଗବା ମଜା ଗୋ। ଏ ତୋର କଲି କଥା ଲାଗେ ସୁରତାରେ ତୁଇ ମୋର ଛାତିର କଲଜା। ଏ ତୋର କଲି କଥା ଲାଗେ ସୁରତାରେ ତୁଇ ମୋର ଛାତିର କଲଜା। ମାଇ ଗୋ, ତାର।
ତାପରେ କେନ୍ତା ହେଲା?
କେନ୍ତା ହେଲା ଗୋ?
ଯେତେବେଲେ ଦ୍ୱାପର ଯୁଗରେ ବିବାଦ ଚାଲିଲା ଇନ୍ଦ୍ର କୃଷ୍ଣଙ୍କର, ହଁ। ସେ ପାଣି ଋଷି ପିଇଲେ ଗୋ, ଯମୁନା ନାଇଁ ବଢ଼ି ହେଲେ ମାଇ, ଗୋପପୁର ନାଇଁ ହୁଲିଲେ। ସେ ପାଣି ଋଷି ପିଇଲେ ଗୋ, ଯମୁନା ନାଇଁ ବଢ଼ି ହେଲେ ମାଇ, ଗୋପପୁର ନାଇଁ ହୁଲିଲେ। ବାବୁରେ, ତେଣୁକରି ଯେତେବେଲେ 7 ଦିନ 7 ରାତ ବର୍ଷା ହେଇଥିଲା, ସେ ପାଣିକେ କିଏ ପିଇଥିଲା? ସେ ଅଗସ୍ତି ଋଷି ମୁନି ରେ ବାବୁ। ହଁ। ତ୍ରେତା ଯୁଗରେ ଶାପ ପାଇକରି ଦ୍ୱାପର ଯୁଗରେ ସେ ପାଣି ପିଇଥିଲେ। ମାଇ ଗୋ, ଆଗୋ ଇଟା ଦାଣ୍ଡି ରାମାୟଣ ଗୋ, ମାଇ ପ୍ରମାଣ ରହିଛି।
କା ରାମାୟଣ?
ଦାଣ୍ଡି ରାମାୟଣ। ଦାଣ୍ଡି ରାମାୟଣକୁ ଦେଖିବ ଯାଏ। ନାଇଁ କା? ହେ ଗୁଟେ ନ ଏକା। ଆଗୋ ଇଟା ଦାଣ୍ଡି ରାମାୟଣ ଗୋ, ମାଇ ପ୍ରମାଣ ରହିଛି। ମାଇ ଗୋ, ଆଗୋ ଇଟା ଲେଖିଛେ ବିପିନ ବଜରଙ୍ଗୀର ବେଟା ଗୋ। ଇଟା ଲେଖିଛେ ବିପିନ ବଜରଙ୍ଗୀର ବେଟା ଗୋ। ଏତର କଲି, ଏତର କଲି, ଏତର କଲି କଥା ଲାଗେ ସୁରତାରେ ତୁଇ ମୋର ଛାତିର କଲଜା। ଏତର କଲି କଥା ଲାଗେ ସୁରତାରେ ତୁଇ ମୋର ଛାତିର କଲଜା। ବାବୁରେ, ହେଲା କାଁ ପଚରା ତ ସଖା ହୋ।